ସେପଟେ ଆଜି ବିଜେପି ପକ୍ଷରୁ 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରାଯାଉଛି। ଗତକାଲି 5ଟି ସଚିବ ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ନିଲମ୍ବନ କରିଥିଲେ। ଏହାର ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ସକାଳ 6ଟାରୁ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ସ୍କୁଲ, କଲେଜ ଓ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ରବିବାର ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଦର୍ଶାଇ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବନ କରାଯାଇଥିଲା। ଏହା ସହିତ ଏନେଇ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ଗତକାଲିର ଘଟଣା, ନିଲମ୍ବନ ଘଟଣା ଏବଂ ତାହାକୁ ନେଇକି ଆଜି ଦୀର୍ଘ 6 ଘଣ୍ଟା ଧରି ସୁନ୍ଦରଗଡ଼ ବନ୍ଦ ପାଳନ କରାଯାଉଥିଲା। ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଥିଲେ ଆଉ ଏ ବନ୍ଦକୁ କେତେ ସମର୍ଥନ କରୁଛନ୍ତି ସାଧାରଣ ଲୋକେ, ଯେହେତୁ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି?
ବିକେ ପାଣ୍ଡିଆନ ଆସିଥିଲେ ଏବଂ ତାଙ୍କ ଟିମରେ ଥିବା ଉଚ୍ଚ ପଦସ୍ଥ ଅଧିକାରୀ ଆସିଥିଲେ। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିଥିଲେ ଏବଂ ରୋଗୀମାନଙ୍କଠୁ ବିଭିନ୍ନ ବ୍ୟବସ୍ଥା ଏବଂ ଅବ୍ୟବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏବଂ ଯାହା ସୂଚନା ଅଛି ଏବଂ ଯାହା ଆମେ ଦେଖିଲୁ, ଜଣେ ରୋଗୀ ୟାକୁ ନେଇକି ଯୋଉ ରକ୍ତ ନମୁନା ପରୀକ୍ଷାକୁ ନେଇକି ବିକେ ପାଣ୍ଡିଆନ ପଚାରିଥିଲେ ଏବଂ ସେ ଯୋଉ ରିପୋର୍ଟ କାର୍ଡ ଦେଖିଥିଲେ, ଏ ରକ୍ତ ନମୁନା ସରକାରୀ ହସ୍ପିଟାଲରେ ନ ହୋଇ ବାହାରେ ଏକ ଘରୋଇ ଚିକିତ୍ସାଳୟ ହଉ ଏବଂ ବାହାରେ ଥିବା ପାଥୋଲୋଜି, ପ୍ରାଇଭେଟ ପାଥୋଲୋଜିରେ ରକ୍ତ ନମୁନା ଟେଷ୍ଟ କରାଯାଇଛି ଏବଂ ହସ୍ପିଟାଲରେ ସମସ୍ତ ପ୍ରକାର ସୁବିଧା ଥିଲେ ସୁଦ୍ଧା ବାହାରେ କରାଯାଇଛି। ଏବଂ ୟାକୁ ନେଇକି ସେ ପଚରାଉଚରା କରିଥିଲେ ବିଭିନ୍ନ ରୋଗୀମାନଙ୍କୁ। ତ ତେବେ ସେ ବାହାରେ କରିବା ଯୋଗୁଁ ବିଭିନ୍ନ ଟଙ୍କା ଖର୍ଚ୍ଚ ହେଇଥିଲା ରୋଗୀ ଜଣଙ୍କର ଏବଂ ସେ ବିକେ ପାଣ୍ଡିଆନଙ୍କୁ ସିଧାସଳଖ ୟାକୁ ନେଇକି ଅଭିଯୋଗ କରିଥିଲେ। ୟାକୁ ନେଇକି ସେ ଅନ୍ୟ ରୋଗୀମାନଙ୍କୁ ବି ପଚାରିଥିଲେ। ତେବେ ବିଭିନ୍ନ ରୋଗୀମାନେ ଏଇ ଗୋଟିଏ ପ୍ରକାର ଅଭିଯୋଗ କରିଥିଲେ ଏବଂ ଏହାକୁ ନେଇକି ହସ୍ପିଟାଲର ବିଭିନ୍ନ ଅବହେଳା, ବିଭିନ୍ନ ଅବ୍ୟବସ୍ଥାକୁ ନେଇକି ଯିଏ ଅଛନ୍ତି ବିକେ ପାଣ୍ଡିଆନ, ତାକୁ ନେଇକି ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇକି, କାର୍ଯ୍ୟରେ ଅବହେଳାକୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ଏବଂ ନିଲମ୍ବନ ପରେ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ନେଇକି ଚର୍ଚ୍ଚାର ବିଷୟ ଉଠିଥିଲା ଏବଂ ୟାକୁ ନେଇକି ବିଜେପି ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା କରିଥିଲେ ଜିଲ୍ଲା ବିଜେପି ପକ୍ଷରୁ। ଏବଂ ଯାହା ଦିନ ସକାଳ 6 ଘଣ୍ଟିକାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ଏବଂ ବିଭିନ୍ନ ଦୋକାନ ବଜାର ବନ୍ଦ କରିଥିଲେ ଏବଂ ଗାଡି ଘୋଡ଼ା ଚଳାଚଳ ଏବଂ ବସ୍ ଚଳାଚଳ ସ୍ୱାଭାବିକ ଥିଲେ ମଧ୍ୟ ସ୍କୁଲ, କଲେଜ ଏବଂ ବିଭିନ୍ନ ସରକାରୀ ଦପ୍ତର ବନ୍ଦ ରହିଥିଲା। ଏବଂ ଏହାକୁ ନେଇକି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଯୋଉ ଅଛନ୍ତି ସୁନ୍ଦରଗଡ଼ବାସୀ, ୟାକୁ ନେଇକି କିଛି ଲୋକ ୟାକୁ ନେଇ ସ୍ୱାଗତ କରୁଥିଲା ବେଳେ କିଛି ଲୋକ କହିଥିଲେ ଏବଂ ବିଜେପି ମଧ୍ୟ ୟାକୁ କହିଛି ଯେ ବିନା ତଦନ୍ତ କରିକି କିଭଳି ଭାବରେ ଜଣେ ସରକାରୀ ଅଫିସରକୁ କିଭଳି ଭାବରେ ନିଲମ୍ବନ କରାଗଲା, ଗୋଟିଏ ଘଣ୍ଟା ମଧ୍ୟରେ କିଭଳି ନିଲମ୍ବନ କରାଗଲା ଏବଂ ତାଙ୍କ ନିଲମ୍ବନ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ୟାକୁ ନେଇକି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ୟାକୁ ନେଇକି
ଗୋଟେ ପ୍ରକାର ପ୍ରତିକ୍ରିୟା ମିଳୁଛି, ସମସ୍ତେ ଗୋଟେ ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ସୋକଜ ନୋଟିସ୍ ନ ଦିଆଯାଇ କାରଣ ଦର୍ଶାଅ ନୋଟିସ୍ ଦିଆଯାଇ ପାରିଥାନ୍ତା, କାରଣ ଦର୍ଶାଅ ନୋଟିସ୍ ନ ଦିଆ ହୋଇ କିଭଳି ତାଙ୍କୁ ନିଲମ୍ବନ କରାଗଲା, ସେ ନେଇକି ବିଜେପି ମଧ୍ୟ ପ୍ରଶ୍ନ ଉଠାଇଛି। ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କର ତମାମ ସୂଚନା ପାଇଁ।